ମହାପ୍ରଭୁଙ୍କ ପାଖରେ 3ଟି, ମା ସୁଭଦ୍ରାଙ୍କ ପାଖରେ 3ଟି, ବଳଭଦ୍ର ମହାରାଜଙ୍କ ପାଖରେ 3ଟି, ରାମକୃଷ୍ଣ ୟାଙ୍କ ପାଇଁ 2ଟି, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଗୋଟିଏ 3ଟି, ଇଏ ଟୋଟାଲ 3 12ଟି ଆଜ୍ଞା ଲାଗିବେ। ତେଣୁ କେଉଁ କେଉଁ ଭାବରେ ୟାର ବିଧିବିଧାନ ଅଛି, ଯେତେବେଳେ ଆରମ୍ଭ ହେଉଥିବ ସେହି ସମୟରେ ଶୁଣିଲେ ଆପଣ ମନେ ରଖିପାରିବେ। ତେଣୁ ଆମେ ଅପେକ୍ଷା କରିଛୁ ନୀତିକାନ୍ତି କେତେବେଳେ ଆରମ୍ଭ ହେବ, କ'ଣ କ'ଣ ସେଥିରେ 9 ପ୍ରକାର ସାମଗ୍ରୀ ଦେଇକିରି ପଣା କରାଯାଏ ତାକୁ ମଧ୍ୟ ଆମେ ଶୁଣିବା। ଦର୍ଶନ କରିସାରିଲା ପରେ ଦର୍ଶନ ସମୟରେ ଆମେ ଯେଉଁ ଜିନିଷକୁ ଶୁଣିବା ତାହାର ଗୋଟେ ନିଆରା ମୂଲ୍ୟ ଅଛି। ମହାପ୍ରଭୁ ଲୀଳାମୟ ମହାପ୍ରଭୁ ଅସର୍ଗୀକୁ ଆଜି ମୁକ୍ତ କରେଇବେ, ଅଧାରୁ ପୂର୍ଣ୍ଣତା ଆଡ଼କୁ ଯାତ୍ରା କରେଇବେ। ବଡ଼ ବଡ଼ ଯେଉଁମାନେ ଯୋଡ଼ି ହେଇକି ରହିଛନ୍ତି ମନ୍ଦିର ସାଙ୍ଗରେ, ଆମେ ତାଙ୍କୁ ପଚାରିଛୁ, ବୁଝିଛୁ, ଏ ଅଧରପଣାଟି ସାଧାରଣ ଜନତାଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, ଏଇଟା ପ୍ରେତମାନଙ୍କ ପାଇଁ, ପାର୍ଶ୍ୱ ଦେବତାଙ୍କ ମନରେ ଥାଏ। କିନ୍ତୁ ଆଜ୍ଞା ଆଜିକାଲି ସଂସାରରେ ପ୍ରେତ ବୃଦ୍ଧି ହେଇଗଲେଣି ଆଜ୍ଞା, ବାରଣ କଲେ ମଧ୍ୟ ଶୁଣୁନାହାନ୍ତି, ଅନେଇକି ରହିଛନ୍ତି। ଏହାର ତନ୍ତ୍ରୋକ୍ତର କ'ଣ ୟା ପଛରେ କାରଣ ଅଛି, ତନ୍ତ୍ର ଆଉ ତନ୍ତୁ ସହିତ କ'ଣ କାରଣ ଅଛି, କାହିଁକି କୌଣସି ମତ ହିସାବରେ ୟାକୁ ତନ୍ତ୍ରୋକ୍ତ ମତ ବୋଲି କୁହାଯାଏ, ଏ ମଧ୍ୟ ଆମେ ଶ୍ରବଣ କରିବା। ଅପେକ୍ଷାରତ ଦର୍ଶକମାନେ ମହାପ୍ରଭୁଙ୍କର ସେ ଦିବ୍ୟ ଲୀଳାକୁ ଆଜି ଅନ୍ତିମ ଥର ଦର୍ଶନ କରିବେ। ଆଜି ରଥ ଉପରେ ବୋଧହୁଏ ଯଜ୍ଞର ପୂର୍ଣ୍ଣାହୁତି, କାଲି ମହାପ୍ରଭୁ ନୀଳାଦ୍ରି ବିଜେ କରିବେ। ବହୁତ ସୁନ୍ଦର ବାତାବରଣ। ମହାପ୍ରଭୁ ବଳଭଦ୍ର ମହାପ୍ରଭୁ ଆପଣଙ୍କୁ ଦର୍ଶନ ଦେଉଛନ୍ତି। ଅତି ସୁନ୍ଦର ପରିବେଶ ସୃଷ୍ଟି ହୋଇଛନ୍ତି। ଚରାଚର ହିତାର୍ଥାୟ ଘୋଷ ଯାତ୍ରା ବିଧୀୟତେ। ଚରାଚର ହିତାର୍ଥାୟ, ଇଏ ଚର ଅଚର ସ୍ଥାବର ଜଙ୍ଗମ ଯେତେ ପ୍ରକାର ପ୍ରାଣୀ ଅଛନ୍ତି, ଇଏ ସମସ୍ତଙ୍କର ହିତ ପାଇଁ ଘୋଷ ଯାତ୍ରା ବିଧୀୟତେ। ମହାପ୍ରଭୁ ଏ ଘୋଷ ଯାତ୍ରା କରିଥାନ୍ତି। ଘୋଷର ବହୁତ ଗୁଡ଼ିଏ ମାନେ ଅଛି, ଆମେ ଆପଣଙ୍କୁ ଆଗରୁ କହିଛୁ। ବେଦ ଘୋଷ ଆଉ ନନ୍ଦୀ ଘୋଷ। ଦେଖନ୍ତୁ, ଘୋଷ ସହିତ ମହାପ୍ରଭୁ ଯୋଡ଼ି ହେଇକି ଅଛନ୍ତି। ଘୋଷ, ଉଦ୍ଘୋଷ, ଆବାହନ। ଘୋଷର ଆଉ ଗୋଟେ ମାନେ ହେଉଛନ୍ତି ଆବାହନର ଯାତ୍ରା ଇଏ। ଆଉ ଗୋଟେ ଘୋଷର ମାନେ ହେଉଛନ୍ତି ଉଚ୍ଚାରଣର ଯାତ୍ରା ଇଏ। କ'ଣ ଉଚ୍ଚାରଣ ହେଉଛନ୍ତି? ମହାପ୍ରଭୁଙ୍କର ରଥର ଚକ ଯେତେବେଳେ ଗଡ଼ୁଛନ୍ତି, ବେଦ ମନ୍ତ୍ର ଉଚ୍ଚାରଣ ହେଇ ଚାଲିଛନ୍ତି। ନମସ୍କାର ମୁଦ୍ରାରେ ପ୍ରଣାମ କରୁଛନ୍ତି ଜନୈକ ବୃଦ୍ଧ ବ୍ୟକ୍ତି ଜଣଙ୍କ। ମାଙ୍କ ହାତରେ ଯେଉଁ ମାଳାଟି ଶୋଭା ପାଉଛି, ଆହା କି ଦିବ୍ୟ ରୂପା, ସୁନ୍ଦର। ଯାତାୟତମ ଦୁଇ ମଧ୍ୟେ ସପ୍ତାହମ ମଣ୍ଡପ ସ୍ଥିତେ। 2 ଦିନ ପ୍ରଭୁ ଯାତାୟାତରେ ଲଗାନ୍ତି ଆଉ 7 ଦିନ ରହନ୍ତି ଆଡ଼ପ ମଣ୍ଡପରେ, ରାସ ମଣ୍ଡପରେ। ତେଣୁ ଏ ନବଦିନାତ୍ମକ ଯାତ୍ରା। ଆଉ ଦଶମୀ ଦିନ ମହାପ୍ରଭୁ ବାହୁଡ଼ା ଦଶମୀରେ ଫେରନ୍ତି। ଆକୁ ଗୁପ୍ତ ନବରାତ୍ରି ମଧ୍ୟ କୁହାଯାଉଥିଲା। ଯେଉଁମାନେ ନବରାତ୍ରି କରନ୍ତି ସେମାନେ ଏଇ ଗୁପ୍ତ ନବରାତ୍ରି ମଧ୍ୟ କିଛି କିଛି କରନ୍ତି। ନାମ କାହିଁକି ଗୁପ୍ତ ହେଇଛି ଏହା ମଧ୍ୟ ଆମେ ଆଗକୁ ଶ୍ରବଣ କରିବା। ଶାନ୍ତକୁ ଦର୍ଶନ କରିଦିଅନ୍ତୁ। ମହାପ୍ରଭୁଙ୍କ ରଥରେ ମାତ୍ର କାଲି ପର୍ଯ୍ୟନ୍ତ ଆମେ ଦର୍ଶନ କରିବା। ଦିବ୍ୟକାନ୍ତି ସଜା ଆରମ୍ଭ ହୋଇଗଲାଣି। ପ୍ରଭୁ ଅଳଙ୍କାର ପ୍ରିୟ, ସୂର୍ଯ୍ୟ ହେଉଛନ୍ତି ନମସ୍କାର ପ୍ରିୟ, ମହାପ୍ରଭୁ ହେଉଛନ୍ତି କ'ଣ ଶୃଙ୍ଗାର ପ୍ରିୟ, ବିଷ୍ଣୁ ଅଳଙ୍କାର ପ୍ରିୟ, ଗଣେଶ ମୋଦକ ପ୍ରିୟ, ସୂର୍ଯ୍ୟ ନମସ୍କାର ପ୍ରିୟ, ଆଶୁତୋଷ ଜଳପ୍ରିୟ। ଯାହାର ଯାହା ପ୍ରିୟ ପରମ ବ୍ରହ୍ମ ତାଙ୍କୁ ତାହା ଦେଉଛନ୍ତି। ଆହା ହା, ଦିବ୍ୟ ବାତାବରଣ ସୃଷ୍ଟି ହୋଇଛନ୍ତି। ଚଳଚଞ୍ଚଳ ହୋଇପଡ଼ିଛନ୍ତି ସେବାୟତମାନେ। ଦିବ୍ୟ ଭବ ରୋଗ ବୈଦ୍ୟମ, ପ୍ରଭୁ ହେଉଛନ୍ତି ସର୍ବରୋଗର ବିଧାନ। ତେଣୁ ୟାଙ୍କର ପ୍ରତ୍ୟେକ ବିଧି ବିଧାନରେ ନୀତିରେ ବୈଜ୍ଞାନିକ ସମ୍ମତ ଅଛି ଆଜ୍ଞା। କ'ଣ କ'ଣ ବୈଜ୍ଞାନିକ ସମ୍ମତ, କାହିଁକି ପଣା ଲାଗେ, ଇଏ ପଣାରେ କୌଣସି ମାଦକ ଦ୍ରବ୍ୟ ତ ବ୍ୟବହାର କରାଯାଏ ନାହିଁ। ଇଏ ପଣାରେ ଗୋଲମରିଚ ଲାଗେ, କର୍ପୂର ଲାଗେ, ଜାଇଫଳ ଲାଗେ, ଛେନା ଲାଗେ, କ୍ଷୀରି ଲାଗେ, ଏ 9ଟି ଜିନିଷ ଲାଗେ। ଦେଖନ୍ତୁ, ଏ ନବଦିନାତ୍ମକ ଯାତ୍ରା, 9ଟି ଜିନିଷରେ ପଣା ହବ, 9 ଜଣ ସେବକ ରହିବେ। ଇଏ ଆପଣଙ୍କର ଅଧରପଣା କାର୍ଯ୍ୟ। କ'ଣ 9 ଜଣ ସେବକ କିଏ କିଏ? ଆପଣଙ୍କ ପାଣିଆ ପଟ ସେବକ, ଯେଉଁମାନେ ପାଣି ଆଣିବେ। ତାପରେ ପାଳିଆ ମହାସ୍ୱର, ଯେଉଁମାନେ ଦେଖିବେ ଆପଣ, ମୁଁ ସେଇ ସମୟରେ ଆପଣ ଆଉ ଥରେ କୁହାଇଦେବି, ଯେଉଁମାନେ ତୁଣ୍ଡି ବାନ୍ଧିକି ଛିଡ଼ା ହେଇଥିବେ ସେଇ ସମୟରେ। ଇଏ ତୁଣ୍ଡି ବାନ୍ଧିବା ଉପରେ ଆମେ ଆଉ ଗୋଟେ ତତ୍ତ୍ୱ ଆପଣଙ୍କୁ ଜଣେଇବା। ଦେଖନ୍ତୁ ଆଜ୍ଞା, କରୋନା ମହାମାରୀ ସମୟରେ ସମସ୍ତେ ସବୁ ମାସ୍କ ପିନ୍ଧିଲେ ସବୁ, କିନ୍ତୁ ଆମର ପରମ୍ପରା ଦେଖନ୍ତୁ, ତୁଣ୍ଡି ବାନ୍ଧିକିରି ମହାପ୍ରଭୁଙ୍କ ପାଖରେ ମଧ୍ୟ ତୁଣ୍ଡି ବାନ୍ଧିକିରି ସବୁ ନୀତି କରାଯାଏ ଯେତେବେଳେ ମହାପ୍ରଭୁ ଖାଦ୍ୟ ନେଇକି ଯାଆନ୍ତି। କାରଣ ମୁଁ ସେତେବେଳେ ଜଣା ହେଇଛି ନିଶ୍ୱାସ ପ୍ରଶ୍ୱାସର ମାଧ୍ୟମରେ ମଧ୍ୟ ସଂକ୍ରମିତ ହେବାର ସମ୍ଭାବନା ଥାଏ। ଦେଖନ୍ତୁ, କାଳିଆ ସାଆନ୍ତକୁ ଦର୍ଶନ କରନ୍ତୁ ମହାପ୍ରଭୁଙ୍କୁ। ତେଣୁ ଏ ଯେଉଁ 9 ଜଣ ସେବକ, ଆଉ ଥରେ ମଧ୍ୟ ଆମେ ଆଗକୁ ଶୁଣିବା। ପାଣିଆପଟ ସେବକ, ପାଳିଆ ମହାସ୍ୱାର ଯିଏ ତୁଣ୍ଡି ବାନ୍ଧିଛନ୍ତି, ତାପରେ ଆପଣଙ୍କର 3 ଜଣ ବଡ଼ୁ ସେବକ, ସୁଆର ବଡ଼ୁ, ପତ୍ରୀ ବଡ଼ୁ, ଗରା ବଡ଼ୁ ସେବକ, ମାନେ ପୂଜା ଠା କରିବେ ଯେଉଁମାନେ, ମାନେ ପୂଜା ପଣ୍ଡା 3 ଜଣ ପଞ୍ଚ ଉପଚାର ବିଧାନ କରିବେ ଅଧର୍ପଣା ଦେଲା ପୂର୍ବରୁ। ଆଉ 3 ଜଣ ରହିବେ ଧଳା ଗାମୁଛା ଧରିକି ଛିଡ଼ା ହେବେ ଅଧର୍ପଣା ବେଳେ। ସେତେବେଳେ ଆପଣଙ୍କୁ ଚିହ୍ନେଇ ଦେବା ସେତେବେଳେ ଧଳା ଗାମୁଛା କେଉଁଠି ଦିଆଯାଇଛି, କାହିଁକି ପଣା କଲାବେଳେ, କାରଣ ଛିଟାଟା କାଳେ ପ୍ରଭୁଙ୍କ ଉପରେ ପଡ଼ିଯିବ। 3 ଜଣ ଯେଉଁ ଧଳା ଗାମୁଛା ଧରି ଛିଡ଼ା ହେବେ, ଭିତରଚ୍ଛ ତଳୁଚ୍ଛ ପାଳିଆ ପୁଷ୍ପାଳକ।
ଦର୍ଶନାର୍ଥୀ ଭକ୍ତମାନଙ୍କୁ ଅନୁରୋଧ, ଭକ୍ତମାନେ କେହି ଛିଡ଼ା ହୋଇ ରୁହନ୍ତୁ ନାହିଁ, ଅଯଥା ଭିଡ଼ ସୃଷ୍ଟି କରନ୍ତୁ ନାହିଁ।
ତେଣୁ ଆଗକୁ ଆମେ ୟାକୁ ଶୁଣିବା। ମହାଅରୁଣ ସ୍ତମ୍ଭକୁ ଦର୍ଶନ କରନ୍ତୁ। ଆଜି ମଧ୍ୟ ସିଏ ମଧ୍ୟ ପାବନ ହେଇଯାଇଛି, କାରଣ
ଅନେକ ଭକ୍ତ ରଥ ନିକଟରେ ଛିଡ଼ା ହୋଇ ଦୀର୍ଘ ସମୟ ଧରି ଫଟୋ ଉଠାଉଛନ୍ତି। ଯେଉଁ ଭକ୍ତମାନେ ଫଟୋ ଉଠାଉଛନ୍ତି, ସେମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ।
ଅରୁଣ ସ୍ତମ୍ଭ ସବୁବେଳେ ମନ୍ଦିର ବାହାରେ ସେ ଛିଡ଼ା ହୋଇଥାନ୍ତି। ମହାପ୍ରଭୁଙ୍କୁ ଏଇ ଯେଉଁ ଆପଣଙ୍କର ରଥ ଗଲାବେଳକୁ ଯେତେବେଳେ ଗୁଣ୍ଡିଚା ଯାତ୍ରା ହେବେ, ସେତେବେଳକୁ ସେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି।
ଆପଣ ଛିଡ଼ା ହୋଇ ରହିବା ଫଳରେ ଆପଣଙ୍କ ପଛରେ ଅନେକ ଭକ୍ତ ଦୀର୍ଘ ସମୟ ଧରି ଛିଡ଼ା ହୋଇ ରହୁଛନ୍ତି। ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ, ଆପଣଙ୍କ ପଛ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ।
ଯେତେବେଳେ ଆସିକି ରୁହନ୍ତି ଏବେ ଦଶମୀ, ଏକାଦଶୀ, ଦ୍ୱାଦଶୀ, ଇଏ 3 ଦିନ ମଧ୍ୟ ଦର୍ଶନ କରନ୍ତି ପ୍ରଭୁ। କାରଣ ପ୍ରଭୁ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ମଧ୍ୟାହ୍ନ ଧୂପ ପରେ ନୀତି ଆରମ୍ଭ ହୋଇସାରିଲାଣି ବୋଧହୁଏ। ଦିବ୍ୟ ବାତାବରଣ ସୃଷ୍ଟି ହୋଇଯାଉଛନ୍ତି।
ସାମ୍ନାରେ ଥିବା ବ୍ୟାରିକେଡକୁ ପୋଲିସ ଭାଇମାନେ ସାଇଡ୍ କରିଦିଅନ୍ତୁ।
ସକଳ ଘେଟ ଏକ କରି ସକଳ ଘଟେ ଜଳପୁରୀ, ଚାହିଁଲେ ସକଳ ଘଟବାସୀ ଏକା ହୋଇଲେ ପରକାଶୀ।
ଅଳସର ସାମ୍ନାରେ ଥିବା ବ୍ୟାରିକେଡକୁ ସାଇଡ୍ କରିଦିଅନ୍ତୁ। ହଁ, ସେ ବ୍ୟାରିକେଡଟାକୁ ସବୁ ସାଇଡ୍ କରିଦିଅନ୍ତୁ।
ଘଟ ଭିତରେ ଜଳ ମଲା ସେ ଜଳ ଶୂନ୍ୟ ଚଳିଗଲା, ଏ ରୂପେ ସକଳ ଶରୀରେ ପୁରୀ ଅଛନ୍ତି ନିରାକାର।
ଅଳସର ସାମ୍ନାକୁ ଦିଅନ୍ତୁ, ସାମ୍ନାରୁ ସାମ୍ନାକୁ ଚୁଲ ଆଉ ଫୁଲ ସବୁ ସାଇଡ୍ କରିଦିଅନ୍ତୁ।
ଆଗକୁ ଶୁଣିବା ମହାପ୍ରଭୁଙ୍କର ନିରାକାର ନାମ କାହିଁକି, ଏ ନିରାକାର ସହିତ ନୀରର କ'ଣ ସମ୍ପର୍କ ଅଛି।
ଦୟାକରି ବ୍ୟାରିକେଡ କରିଦିଅନ୍ତୁ, ପଛକୁ ଦିଅନ୍ତୁ।
ଦେଖନ୍ତୁ ଆଜ୍ଞା, ନୀର କଥା କହିଲା ବେଳକୁ ବାଲ୍ଟିରେ ନୀର ଢଳା ଆରମ୍ଭ ହୋଇଗଲାଣି।
ପଛରେ ବ୍ୟାରିକେଡରେ ପାଣି ଦିଆଯିବ।
ନିରାକାର ତତ୍ତ୍ୱ, ନୀର ଆକାର, ମହାପ୍ରଭୁ ଜଳପ୍ରିୟ। ଦେଖନ୍ତୁ ଗୋଟେ ସୁନ୍ଦର ତତ୍ତ୍ୱ।
ବ୍ୟାରିକେଡଟାକୁ ସମସ୍ତେ ସାଇଡ୍ କରିଦିଅନ୍ତୁ, ଗାଡ଼ି ଆଗକୁ ନେଇଯାଆନ୍ତୁ, ଗାଡ଼ି ଆଗକୁ।
ଶିବ ହେଉଛନ୍ତି ଅଭିଷେକ ପ୍ରିୟ, କିନ୍ତୁ ଦାରୁବ୍ରହ୍ମ ସମୁଦ୍ରରୁ ଉଠିଲେ, ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ କଲେ,
ବ୍ୟାରିକେଡଟାକୁ ଦୟାକରି ରଖନ୍ତୁ ନାହିଁ। ବ୍ୟାରିକେଡଟାକୁ ଲାଇଟ୍ ଯୋଉ ଲାଗିଅଛି ଗାଡ଼ି, ସେ ଗାଡ଼ି ପାଖକୁ ନେଇଯାଆନ୍ତୁ।
ପଣା ପିଇଲେ, ଭସା ଜଳ ପିଇଲେ। ଇଏ କ'ଣ? ଇଏ ଜଳର ତତ୍ତ୍ୱ
କୌଣସି ଭକ୍ତ ରଥ ସାମ୍ନାରେ ଛିଡ଼ା ହୁଅନ୍ତୁ ନାହିଁ, ଘଣ୍ଟା ବନ୍ଧା ଛିଡ଼ା ହୁଅନ୍ତୁ ନାହିଁ।
ସୁନ୍ଦର। ଶୁଣିବା ଆଗକୁ ଆମେ। ଦେଖନ୍ତୁ, ଇଏ ଜଳଟି ଯେତେବେଳେ ବାଲ୍ଟିରେ ପଶୁଛନ୍ତି, ବାଲ୍ଟିର ରୂପ ଧାରଣ କରୁଛନ୍ତି।
ପଛରୁ କୌଣସି ପୋଲିସ ଆସିବା ପର୍ଯ୍ୟନ୍ତ ଛିଡ଼ା ହୁଅନ୍ତୁ ନାହିଁ।
ଯେତେବେଳେ ମଗରେ ରଖିବେ, ମଗର ରୂପ ଧାରଣ କରିବ।
ଦୟାକରି ରଥର ସାଇଡ୍ ଆସନ୍ତୁ ନାହିଁ।
ତେଣୁ ଜଳକୁ ଯୋଉଥିରେ ଆପଣ ରଖିବେ ସେଇ ରୂପ ସିଏ ଧାରଣ କରିବେ। ଜଗନ୍ନାଥ ଦାସ କହିଲେ, କ'ଣ କହିଥିଲେ? ଜଳତତ୍ତ୍ୱ ଆଉ ନିରାକାର। ନୀରର ମାନେ ହେଉଛି ଜଳ। ଏ ଜଳର ଆକାର ଇଏ ହେଉଛି ତତ୍ତ୍ୱାତ୍ମିକ, ପ୍ରତୀକାତ୍ମକ। ବେଶ ଆରମ୍ଭ ହେଇଗଲାଣି ପ୍ରଭୁଙ୍କର, ଦିବ୍ୟ ବାତାବରଣ ସୃଷ୍ଟି ହୋଇଗଲାଣି। ଆଗକୁ ଏ ଶୁଣିବା ନିରାକାର ତତ୍ତ୍ୱ କ'ଣ। ନିଃ ଆକାର, ଯାହାର ଆକାର ନାହିଁ ତାହା ମଧ୍ୟ ନିରାକାର। ନୀର ଆକାର, ନୀର ଆକାର ଯସ୍ୟ ସ, ଯାହାଙ୍କର ଆକାର ନୀର ଭଳିଆ, ସେ ମଧ୍ୟ ନିରାକାର। ଏ ତତ୍ତ୍ୱକୁ ଆମେ ଶୁଣିବା ଆଗକୁ। ଆମର ଭାଇନା ଆସିଗଲେଣି ଧାରା ବିବରଣୀକୁ, ଡକ୍ଟର ସଦାନନ୍ଦ ପରିଡ଼ା ଭାଇନା। କାରଣ ଏ ପରମ୍ପରା ହେଉଛି ଭାଇନାର ପରମ୍ପରା ଆଜ୍ଞା, ଇଏ ବାବୁଙ୍କ ପରମ୍ପରା ନୁହଁ। କାଳିଆ ବାବୁ ନୁହଁ ଆଜ୍ଞା, କାଳିଆ ସାଆନ୍ତ ମଣିମା। ଏଇ ଯେଉଁ ବାବୁଙ୍କ ପରମ୍ପରା ଇଏ ପାଶ୍ଚାତ୍ୟ ଦେଶରୁ ପଶି ଆସିଛି। ଇଏ ପରମ୍ପରା ହେଉଛି ଭାଇ ଭଉଣୀଙ୍କର ପରମ୍ପରା, ଇଏ ଭାଇନାଙ୍କର ପରମ୍ପରା, ଇଏ ନନାଙ୍କର ପରମ୍ପରା।